ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓ ମାନେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନଉଥାଇ, ଯେନ୍ତାକି ଆଗର ଭିଡ଼ିଓ ଦୁଇ ତିନିଟା ଦେଇଥିଲି। ଆଉ ଯେନ୍ତାକି ମୁଇଁ କହୁଥିଲି ମୋର୍ ମାଆର ଦିହି ଭଲ୍ ନାଇଁ ଥାଇ ବୋଲି, 15 ଦିନ ହେଲା ମୋର୍ ମାଆର ଦେହ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଆଉ ଆପଣମାନେ ଜାଣିଥିବେ ପୁନପୁନର ବ୍ଲଗ୍, ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ମାନେ ଯେନ୍ମାନେ ସେମାନେ ଅଛନ୍, ଦେଖିଥିବେ ବୋଲେ ସେଥିରେ ବହୁତ ଲୋକ ଜାଣି ସାରିଥିବେ ନ। ଏବେ ମା ଏ ଦୁନିଆ ଛାଡ଼ିକିରି ପଳାଲାନ। ଆଉ ମୁଇଁ ଯେତେ ଦିନ ଆମେ ସେଦିନୁ ଏକା ଯାଇଥିଲୁ, ସେନେ ଥିଲୁ, ମୁଇଁ କେବେ ବି ଭିଡ଼ିଓ ନାଇଁ ବନେଇ। ଏଇଟା 9 ନମ୍ବର ଦିନ ଏଇଟା ବନଉଛେଁ ଭିଡ଼ିଓ ଟିକେ, ଆଉ ଆମର୍ ମେମୋରି ଲାଗି ବୋଲି। ମୋର୍ ବାପା ଯେତେବେଲେ ଖରାପ ହେଇଥିଲେ, ଆମେ ନିଜେ ନିଜେ ହିଁ କରିଥିଲୁ। ହେ ଭିଡ଼ିଓ ବି ମୁଇଁ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। କିନ୍ତୁ ଏଥର ମାଆକେ ଘରକେ ଅଣା ହେଇଥିଲା, ସବୁ ଡିଟେଲ୍ ତ ମୁଇଁ ଦେଇ ନାଇଁ ପାରବାର୍, ଲେକିନ୍ ଘରକେ ଆଣିକିରି ଘରକୁ ନେବାରଟା ସବୁ ଅଛି ମୋର୍ ଭିଡ଼ିଓରେ। ଲେକିନ୍ ମୁଇଁ ହେ ସବୁ ଦେବି ନାଇଁ ଦେବି ମୁଇଁ ନାଇଁ ଚିନ୍ତା କରି। ଆଉ ହେଟା ହେବା ବୋଲେ ମୁଇଁ ସର୍ଟ ଭିଡ଼ିଓଟେ ବନେଇଦେବି ପଛେ। ଆଉ ଇଟା 9 ନମ୍ବର ଦିନ ଏଇଟା ମୁଇଁ ଭିଡ଼ିଓ ଟିକେ ଟିକେ କରିଥିଲି ଶୀତଲ। ଆଉ ସେଦିନ ଆମର୍ ବୋଲେ ମାଆର ଅସ୍ଥି ଅଛି, ଘରେ କାର୍ଯ୍ୟ କରାହେଲା ବାପାର ଯେନ୍ତା ଆଜ୍ଞାଙ୍କ ସାଙ୍ଗେ। ବୁବୁନର ବି, ମୋର୍ ଭାଇର ବି ଦେହ ଭଲ୍ ନାଇଁନ। ସମସ୍ତେ ପହଞ୍ଚି ଆସିଥିଲେ ନ 9 ଦିନ ଏଇଟା 9 ଦିନ ଶୀତଲ ଥି ସନ୍ଧ୍ୟାରେ ଏଇଟା ସମସ୍ତେ। ଆଉ ସକାଳୁ ବି ମୋର୍ ମାମୁଁ ଘରେ ବି, ମୋର୍ ମାଉସୀ ଘରେ ବି, ମୋର୍ ନାନୀ ମାନେ ଯେତେ ବି ସେନେ ଅଛନ୍, ମୋର୍ ଭୁବନେଶ୍ୱରରେ ମାମୁଁର ଝିଅ ସେ ବି, ସବୁ ବହୁତ ଲୋକ୍, ବଡ଼ମାର୍ ଝିଅ, ଏନ୍ତା ବହୁତ ଲୋକ୍ ଆସିଥିଲେ। ଏଇଟା ମୋର୍ ବୋହୂ, ଏଇଟା ମୋର୍ ନାନୀ ମାନେ ସବୁ ବଇଛନ୍, ସବୁ କଥାବାର୍ତ୍ତା ହଉଥିଲେ। ଏଇଟା ଲିଜା। ଆଉ ସନ୍ଧ୍ୟାରେ ବସିଥିଲୁ, ଏଇଟା ଷ୍ଟାର୍ଟ ହେଇଗଲାନ ଶୀତଲ ଯେନ୍ କରସନ୍। ସକାଳର ପୂଜା ପାଠର ମୁଇଁ ବେଶୀ କିଛି ସୁଟିଂ ନାଇଁ କରି। ଆଉ କିଏ କାଣା ଖାଉଛେ କେନ୍ ଟିକେ ବୁଲି ବୁଲିକି ଟିକେ ଦେଖି ଦଉଥିଲି ହେଟା ମୁଇଁ କେନ୍ତା କାଣା ବୋଲି ହେଟା। ଏଇଟା ଜୁଇଁ ମାନେ ବସିଛନ୍, ଦୁଇ ତିନିଟା ଜୁଇଁ ନାଇଁ ବସି ପାରିଲେ, ପଛେକା ବସଲେ। ବାକି ମାନେ ସମସ୍ତେ ବ୍ରାହ୍ମଣ ବୁବୁନ ସମସ୍ତେ। ଏଇଟା ଆମର୍ ଘର ଦ୍ୱାରରେ ଏକା ସବୁ ଛୋଟ ରୁମ୍ ଗୋଟେ ଅଛେ, ହେନ ପୂଜାପୂଜି ହଉଥିଲା। ମୁଇଁ ଦେଖାବି, କାଲିର ଭିଡ଼ିଓରେ ଦେଖାବି ସବୁ ଜିନିଷ। ଏଇଟା କାଣା କାଣା କଥା ହଉଥିଲେ, ମୁଇଁ କେନ୍ସିଟା ଇଏ ନାଇଁ କରି। ଆଉ ଏଇଟା ମୋର୍ ଭାଇ ମାନସ। ଆଉ ମୋର୍ ବଡ଼ମା ଯେନ୍ ଖରାପ ହେଇଛନ୍, ସେ ବାହାରେ କାହିଁ ନାଇଁ ଖାଏବାର୍, ସେ ବି ହେଥିର୍ଲାଗି ଖାନା ପିନା। ଏଇଟା ମୋର୍ ବଡ଼ମା ଝିଅଟେ, ଏଇଟା କଥା ହଉଥିଲୁ, ନାଇଁ ଖାଏବାର୍ ସେ ବାହାରେ କାହିଁ ବି, ଘରେ ହିଁ ଖାଏସି। ବର୍ଷେ ଯାଏ ନାନୀ ମୁଇଁ ବାହାରେ ନାଇଁ ଖାଏ ବୋଲି ଭାବୁଛେଁ ବୋଲି କହୁଥିଲା। ଘରର ରନ୍ଧା ଆଉ ଏଇଟା ତ ଏନ୍ତା ଘରେ ତାଙ୍କ ଘରେ ରନ୍ଧାଟା ଖାଏସି, କାହିଁ ବାହାରେ ନାଇଁ ଖାଏବାର୍ ବର୍ଷେ ଯାଏ। ଆଉ ଏନ୍ତା ହିଁ ଚାଲିଥିଲା ସବୁ ଜିନିଷ। ମୁଇଁ ଦେଇ ଦେଇଛେଁ ଟିକେ ଟିକେ। ଆଉ ମୋତେ ଭଲ୍ ଆକ୍ଚୁଆଲି ସାମ୍ନାରେ, କ୍ୟାମେରା ସାମ୍ନାରେ ଆସ୍ବାର୍ ଲାଗି ମୋତେ ଟିକେ ସାହସ ଦରକାର। ଆଇବି ବହୁତ ଜଲ୍ଦି, ଭିଡ଼ିଓ ବନାବି, ନାଇଁ ବନା ନାଇଁ କହେବାର୍, ବନାବି। କିନ୍ତୁ ଏବେ ମୋତେ ଫିଲହାଲ ସାହସ ନାଇଁ ହୁଏ। ଯେନ୍ ଦିନ ସାହସ ହେବା, ଇ ଭିଡ଼ିଓ ମାନେ ଯେନ୍ଟା ମୋର୍ ପାଖେ ଗୋଟେ ଯୋଡ଼େ ଅଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ପୂଜାପୂଜି କରାହେଲା। ଏଇଟା ଥରେ ସେ ବୁବୁନକେ ଯାହା ବଢ଼ା ହେବା, ଥରେ ସେ ଖାଏବା। ଏଇଟା ମୋର୍ ବଡ଼ବାପା, ବଡ଼ ମାମୁଁ ଘରେ ଏଇଟା ଜୁଇଁ ମାନେ ସବୁ ବସିଛନ୍ ସମସ୍ତେ। ଏତ୍କି ଦିନ ହେଲା ସମସ୍ତେ ସବୁଦିନ ଆସିକିରି ଆଟେଣ୍ଡ କରିଥିଲେ। ଏଇଟା ତ ସେଦିନ ଆମର୍ ଆଡ଼େ ଗୋଟେ ପଣା ପାଣି ବନା ହେସି, ଏଇଟା ପଣା ଗୋଟେ ବନା ହେଇଥିଲା ହେଟା। ଆଉ ବହୁତ ପ୍ରକାର ମୋର୍ ମାଆର ଯେନ୍ ଯେନ୍ ପସନ୍ଦ ଥିଲା, ହେ ହେ ସବୁ ଜିନିଷ ବନା ହେଇଥିଲା। ସବୁ ହେଥିର୍ ଉପରେ ଏକା ବେଶୀକିରି ଆମ ଭାଇ ଭଉଣୀମାନେ ସବୁ କଥା ହେଲୁ, ଆଉ ସେ ହେ ଜିନିଷ୍ ବନା ହେଇଥିଲା ସବୁ ଜିନିଷ। ଆଉ ହେଥିର୍ ଲାଗି ବୋଲି କାଁ କର୍ମା, ମନ୍ ମାନେ ତ ଭଲ୍ ନାଇଁ ଲାଗ୍ବାର୍ ନା ସବୁ ଜିନିଷ, ହେଥିର୍ ଲାଗି ବୋଲି। ତାପରେ ଆମେ ମାନେ ଲାଷ୍ଟରେ ଫେର୍ ବସ୍ଲୁ। ପିଲାମାନଙ୍କୁ ଡକା ହେଇଥିଲା, ବାହ୍ମଣ ପିଲାମାନଙ୍କୁ ବାଢ଼ବାର୍ ଲାଗି। ଆଉ ଅଛନ୍ ସମସ୍ତେ, ଲେକିନ୍ କାଁ ଯେ ଟେନସନ୍ ନେମା ବୋଲି ସବୁ ଡକା ହେଇଥିଲା ବଢ଼ା ବଢ଼ି କରବାର୍ ଲାଗି। ଇଏ ଖାଇକିରି ଉଠଲେନ ଆଉ ସବୁ ବଢ଼ା ବଢ଼ି। ଦଶା ଦିନ କାଣା କାଣା ଟିକେ ଅଛି ମୋର୍ ପାଖେ, ଯେନ୍ଟା ବି ଭିଡ଼ିଓ ମୁଇଁ ଦେଖାବି। ଦଶା 11ର ସବୁ ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ନାନୀ ମାନେ ଫେର୍ ବସଲେ, ବୋଉ ମାନେ, ନାନୀ ମାନେ ସମସ୍ତେ ଫେର୍ ବସଲେ ବାହାରିଆ। ଭିତରେ ବି ଆମର୍ ରୁମ୍ ଦୁଇଟା ଅଛି, ଭିତରେ ବି ଟେବୁଲ୍ ପଡ଼ିଥିଲା। ଏଇଟା ବୋଧେ ଭିତର ରୁମ୍ରଟା ଏଇଟା। ଆଉ ଭିତରେ ଏଇଟା ସୁଟିଂ କରିକିରି ଆଣିଦେବୁ କାହାକେ ଗୋଟେ ମୁଇଁ କହିଲି ଯେ କିଏ ଗୋଟେ କରିକିରି ଆଣି ଦେଇଥିଲା ଏଇଟା। ଭିତରଟା ବି ଏଇଟା ଭିତର ଆଡ଼େ ଯେନ୍ ରାସ୍ତା, ସିଆଡ଼େ ବି ଦୁଇଟା ରୁମ୍ରେ ସବୁ ଟେବୁଲ୍ ଚେୟାର୍ ପଡ଼ିଥିଲା, କୁଲର୍ ଲାଗିଥିଲା। ବହୁତ ଗରମ ବି ହଉଥିଲା ନା ସେ ଟାଇମ୍ରେ। ଆଉ ମାଆର ତ ଡିଟେଲ୍ ପୁନପୁନର କେନ୍ତା କାଣା ଆଡ଼ମିଟ୍ ସବୁ ତାର୍ ବ୍ଲଗ୍ରେ ଆପଣମାନେ ଦେଖ୍ବାର୍ ଲାଗି ପାଇଥିବେ ସବୁ ଜିନିଷ। ଆଉ ମୋର୍ ଭାଇର ସାଙ୍ଗମାନେ ବି ଆସିଥିଲେ, ଏଇଟା ସାଙ୍ଗମାନେ ବି ଖାଉଛନ୍। ଆଉ ଏନ୍ତାକିରି ମୁଇଁ ହେଟା କହୁଥିଲି, ତମର୍ ୱାଇଫ୍ ମାନେ କାଁ ଯେ ନାଇଁ ଆନଲରେ, ଆଣିଥିତ କିନି ବୋଲି ହେଟା ମୁଇଁ କହୁଥିଲି ହେ କଥାଟା ତାଙ୍କୁ, କଥା ହଉଥିଲି ହେଟା ସବୁ ଜିନିଷ। ଯେତେ ଯେନ୍ଟା ଫୋନ୍ କାଁ ଗୋଟେ କରୁଥିଲା ତ ଯେନ୍ଟା ଯାହାକେ ଦରକାର ଟିକେ ଦେଖିଥିଲେ ଟିକେ ଇଏ ଲାଗ୍ସି ନା, ହେଥିର୍ ଲାଗି।
କିଏ କାଣା ଖାଇବା କାଣା, ସମସ୍ତେ ପିଲାମାନେ ଦଉଥିଲେ, ଲେକିନ୍ ଟିକେ ବଡ଼୍ ହିସାବରେ ଘରୁ ବି ଟିକେ। ଏବେ ଆମର୍ ଘରେ ମୁଇଁ ବଡ଼୍ ହେଇକି ରହିଲି, ଲେକିନ୍ ମୋର୍ ଧୈର୍ଯ୍ୟ ନୁ ସେମାନଙ୍କର୍ ଧୈର୍ଯ୍ୟ ବେଶୀ। ମୁଇଁ ଟିକେ ବେଶୀ ଇଏ ହେଇଯାଏସି। ଭଗବାନ କରନ୍ ମତେ ବି ଶକ୍ତି ଦଉନ୍ ସବୁ ଜିନିଷ ଇଏ କର୍ବାର୍ ଥି। ଭାଇ ସାନ୍ ଏ, ସବୁଠାନୁ ସାନ୍ ଏ। ଆମର୍ ମୋର୍ ମାମୁଁ ଘର୍, ମୋର୍ ବଡ଼୍ ମା ବୋଲେ ବାପା ଘର୍ ଆଡ଼ୁ ବି ସବୁଠାନୁ ସାନ୍ ଏ ସବୁଠାନୁ। ଆଉ ତାର୍ ଉପରେ ଏକା ସବୁ ଜିନିଷ ବର୍ଡ଼ର୍ ପଡ଼ିଗଲା, ହେଥିର୍ଲାଗି ମନ୍ ଦୁଃଖ ଲାଗ୍ସି। ବୋଲେ ଏତ୍କି ଜଲ୍ଦି ସବକର୍ ଥିସନ୍ ସବୁ ଆଜି ଦୁନିଆରେ ଆସିଛୁଁ ଯିମା, ହେଟା ନୁହେଁ ଯେ, କିନ୍ତୁ ଲାଗ୍ସି ନା ମା ବାପା କେତେ ଦିନ ବଞ୍ଚିଥିତେ, ୟଙ୍ଗ ଛୋଟ୍ ଅଛନ୍ ଟିକେ, ସେମାନେ ବଡ଼୍ ହେଲା ତକ୍ ଟିକେ ଇଏ ହେଇଥିତେ, ଏନ୍ତା ମନ୍ଟା ଖାଲି ଡାକ୍ସି ସବୁ ଜିନିଷରେ। ପଡ଼ାର ବି ଡକା ହେଇଥିଲା, ସମସ୍ତେ ଆସିଥିଲେ। ପଡ଼ାର ବି ବହୁତ ଲୋକ୍ ଡକା ହେଇଥିଲା ହେଦିନ। ଆଉ ଇଏ ଗୁଟେ ଇଏ କରାହେଲା ନା, ହେଥିର୍ ଲାଗି ବୋଲି। ଆଉ କିଏ କିଏ ନାଇଁ ଆସୁଥିଲେ ଯେ ସମସ୍ତେ ଆସୁଥିଲେ ଏଇଟା ଗୋଟେ ଗୋଟେ କିରି। ମୁଇଁ ତ ପଡ଼ାର ବେଶୀ ଯେନ୍ଟା ଚିହ୍ନିଛେଁ ଚିହ୍ନିଛେଁ, ଯାହାକେ ନାଇଁ ଚିହ୍ନି। ଆଉ ସେ ଇଟା ସେ ରଜ ଭିତରେ ପଡ଼୍ଲା ନା ସବୁଟା, ହେଥିର୍ ଲାଗି ବୋଲି। ଆଉ ବହୁତ ଲୋକ୍ ଆସି ବି ଥିଲେ, ବହୁତ ଲୋକ୍ ଆସିଥିଲେ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ବି ଖାଇ ବସ୍ଲୁ। ଏନ୍ତା ହିଁ ଚାଲିଥିଲା ସବୁ କାର୍ଯ୍ୟ ବହୁତ ଭଲ୍ସେ। ଆଗ୍କେ ମୁଇଁ କହିବି ଯେ କେନ୍ତା କାଣା ହେଲା, ସବୁ ଡିଟେଲ୍ ଦେଖାବି। ମୋର୍ ପାଖେ ମ୍ୟୁଜିକ୍ ନାଇଁନ, ନହେଲେ ମ୍ୟୁଜିକ୍ ଦେଇ ଦେଇଥିତି। ଆଉ ଏଇନେ କାଣା ମ୍ୟୁଜିକ୍ ଦେବି ବୋଇଲେ ନାଇଁ ଦେଲି। ମୋ ନାନୀ ମାନେ ସବୁ ଖାଇ ବସିଥିଲେ ଏଇଟା। ଆଉ ଏନ୍ତା ଚାଲିଥିଲା ସବୁଦିନ ସକାଳୁ ଦଶା ଦିନ, 11 ଦିନ, ସବୁଦିନ ଏନ୍ତା ସବୁ କରାହେଇଥିଲା ରନ୍ଧାବଢ଼ା। ଭାଇ କାହାକେ ଗୋଟେ ଠିକ୍ କରିଦେଇଥିଲା, ସେ ଆସିକିରି ସେମାନେ ଆଣିଲେ। ଭୋଜି ବି ସେମାନେ କଲେ। ଥଣ୍ଡା ପାଣି ବି, ଗରମ ବହୁତ ହଉଥିଲା ନା, ଥଣ୍ଡା ପାଣି ବି ମଗା ହେଇଥିଲା। ପୁପୁ ବି ଦେଖାଦୁଖି କରୁଥିଲା ଇଆଡ଼େ ସିଆଡ଼େ ହେଇକିନା ଯେନ୍ଟା। ଆଉ ସ୍ୱାତି ବି, ସ୍ୱାତି, ମୁଇଁ, ପୁନପୁନ, ରିତ୍ ଆମେ ସବୁ ରହିଗଲୁ ଛୋଟୁ, ବାକି ମାନେ ପିଲାମାନେ ପଳେଇ ଆସିଥିଲେ। ଏଇଟା 9 ଦିନ ଫେର୍ ଆସିଲେ ଏଇଟା। ସେ ଭିଡ଼ିଓ ଫଟୋ ମାନେ ଦେଖିବି, ଗୋଟେ ସର୍ଟ ଭିଡ଼ିଓ ମୁଇଁ କହିବି ପୁପୁକେ, ନହେଲେ କରିଦେବା, ନହେଲେ ମୁଇଁ ଚେଷ୍ଟା କରିବି କରବାର୍ ଲାଗି। ସର୍ଟ ଭିଡ଼ିଓ ଛାଡ଼ବି ସେଟା। ଏଥିରେ ମୁଇଁ ଆଡ଼୍ ନାଇଁ କରି, ୟା ଡାଇରେକ୍ଟ 9 ଦିନ ମୁଇଁ ଦେଇ ଦେଇଛେଁ। ଦେଇଥିଲେ ବି ହେଇଥିତା, କିନ୍ତୁ ଦେମି ନାଇଁ ଦେମି ମୁଇଁ ନେହା ପଚରାଏ, ଘରର୍ ଲୋକେ ପଚରାବି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରବି ସବୁ ଜିନିଷ। ହେନ୍ତା ହିଁ ସବୁଟା ଚାଲିଛେ। କାଁ କର୍ମା, ଗୋଟେ ଖାଲ୍ଟେ ଥିଲା ତ ମୁଇଁ ଝୁଣ୍ଟେଇ ହେଇଯାଇଥିଲି ନ, ପଡ଼ି ଯାଇଥିଲି ନ ହେଦିନ ଝୁଣ୍ଟେଇ ହେଇକିନା। ବୋଲେ ଦେଖିକି ଟିକେ ଆଜିକାଲି ମାଇଣ୍ଡ ମାନେ ବି ଅଲଗା ଆଡ଼େ ରହୁଛେ। ମୁଇଁ ନେକ୍ସଟ ଗଲା ଭିଡ଼ିଓରେ କହିଥିଲି, ମାଇଣ୍ଡ ମାନେ ସତ୍ କଥା, ମୋର୍ ମାଇଣ୍ଡଟା କାଁ ଯେନ୍ତା ଡିଷ୍ଟର୍ବ ରହୁଛେ, ମୁଇଁ ନିଜେ ବି ବୁଝି ନାଇଁ ପାର୍ବା। ଆକ୍ଚୁଆଲିରେ ବହୁତ ଡିଷ୍ଟର୍ବ ରହୁଛେ। ଆଉ ବିଶ୍ୱାସ ନାଇଁ କରବେ, ହେଦିନ ନା ମତେ ଖାଇବାର୍ ଏତ୍କି ସବୁବେଳେ ଇଚ୍ଛା ଥିଲା, କିନ୍ତୁ ମୁଇଁ କିଛି ବି ଭଲ୍ସେ ଖାଇ ନାଇଁ ପାର୍ଲି। ଟିକେ ଟିକେ ଖାଇଲି। ଭୋକ ବୋଲେ ଭଗବାନଙ୍କୁ ଜଣା, ସବୁ ଟିକେ ଟିକେ ଖାଇଲି ସବୁ ଜିନିଷ ଥି। ଆଉ କାଣା କହେବି, କାଣା କହେବି, ମୋର୍ ଲଭ୍ ବୋଲେ ମୋର୍ ମୁହଁନୁ କଥା କାଣା ଆପଣଙ୍କୁ ଜଣାବି। ଯେନ୍ତା ମନ୍କେ ବୁଝାବାର୍ ଲାଗି ପଡ଼୍ବା ସବୁ ଜିନିଷ ମୁଇଁ ବି ଜାନୁଛେଁ, ନାଇଁ ବୁଝାଲେ ଆଗ୍କେ ନାଇଁ ହୁଏ। ଏଇଟା ସ୍ୱାତି କରିଥିଲା ତାର୍ ଥାଲିଆର କାଣା କାଣା ସବୁ ହେଇଥିଲା ଯେ ଆଇଟମ୍। ଆଉ ମୋର୍ ମା'କେ ଆମ୍ବ ବହୁତ ପସନ୍ଦ, ଆମ୍ବ ଦହିବରା କରାହେଇଥିଲା, ସୁଜି ଏନ୍ତା ତରକାରୀ, ଛୋଲେ, ବାକି ଜିନିଷ ମାନେ ମିଠା ଆଇଟମ୍ ମାନେ ମଣ୍ଡା। ମୋର୍ ମା ବହୁତ ସଉକି ମଣ୍ଡାର ବି ମଣ୍ଡା କରାହେଇଥିଲା, ରସବରା କରାହେଇଥିଲା, ମୁଗ ତିଖ୍ରି କରାହେଇଥିଲା, ଏନ୍ତା ସବୁ ପାଳୁଅର କାଣା ଗୋଟେ କରାହେଇଥିଲା। ଆଉ ଆଲୁଚପ୍ ମୋର୍ ମା'ର ବହୁତ ପସନ୍ଦ, ଆଲୁଚପ୍ କରାହେଇଥିଲା। ଆଉ କର୍ନ ଯେନ୍ ମକାର କର୍ନ, ହେଟା ବି କରାହେଇଥିଲା। ତାକେ ହେଟା ସବୁ ପସନ୍ଦ ଖାଇବାର୍ ଥି। ମାନେ ଅଧା ଲୋକ୍ ପଳଉଥିଲେ, ହେଟା ଆମେ ଖାଇ ବସିଥିଲୁ। ଅଧା ଲୋକ୍ ଛୋଟ ଶେଖର ସେ ତରାକେ ଖାଇ ବସିଥିଲେ, କାହିଁ ଯାଇଥିଲେ ମାନେ ପଛକେ ଆସିଲେ ଖାଇବାର୍ ଲାଗି। ଏଇଟା ଲିଜା, ମୁଇଁ, ପୁନପୁନ, ସ୍ୱାତି, ୟୁଗ ଏନ୍ତା ବସିଥିଲୁ ଏଇଟା ଖାଇବାର୍ ଲାଗି ଏଇଟା। ଆଉ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଅପେକ୍ଷାରେ ରହିବେ। ଏଇ ଭିଡ଼ିଓ ଆଜି ଏତିକି ରଖୁଛେଁ। ଆଉ ଠିକ୍ ଅଛି, ରହୁଛେଁ,